ମାନେ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ welcome. ଚାଲନ୍ତୁ, ଆଜି ଗୁରୁବାର ସ୍ପେଶାଲ ବନେଇବା ମଟର ତରକାରୀ। ଚାଲନ୍ତୁ, ମଟର ଭିଜେଇ ଦେଇଛି 2 ଘଣ୍ଟା ଆଗରୁ, 2 ଘଣ୍ଟା ଆଗରୁ ଭିଜେଇ ଦେଇଛି। ବନେଇବା ଦେଖାଉଛି ଆଜି ରେସିପି। ଦେଇଥିଲି 2-3 ଘଣ୍ଟା ଆଗରୁ। ଆଉ ପକେଇଦେବା। ପାଣି ଦେଇଦେଲି, ଲୁଣ ଦେଇଦେବା, ହଳଦୀ ପକେଇଦେବା, ପ୍ରେସର ଦେଇଦେବା। ଗ୍ୟାସ୍ ଲଗେଇଦେବା, ବସେଇଦେବା। 2ଟା ସିଟି ଗଲେ ଆଉ ବାହାର କରିବା। ମଟର ଆଳୁ ବସିବା ଭିତରେ ସବୁ କାଟିଦେବା, ଆଳୁ ପିଆଜ ସବୁ କାଟିଦେବା। କାଟି ମସଲା ବାଗେଇଦେବା, ଅଦା ରସୁଣ। କ'ଣ ହେଲା? ସବୁ କାଟି ସାରିଲା, ଆଳୁ ପିଆଜ ଅଦା ରସୁଣ। ମାନେ ଏଇଠି ଆଳୁ ପିଆଜ ଟମାଟର କାଟିଦେଲି, ଅଦା ରସୁଣ ଆଉ ଗ୍ରାଇଣ୍ଡିଙ୍ଗ କରିଦେବା। ଅଳ୍ପ ତରକାରୀ, ଅଳ୍ପ ମସଲା ନେଇଛି, ଗ୍ରାଇଣ୍ଡିଙ୍ଗ କରିଦେବା। ମାନେ ମଟର ଏଠି ହେଇଗଲାଣି। ତାପରେ ମସଲା କରିକି ମଟର ପକାଇବା। ଦେଖ, ରେସିପି ଦେଖାଉଛି, ଚାଲନ୍ତୁ ଦେଖିବା। ଆଳୁ ହେଇଗଲା, ଏବେ ପିଆଜ ପକାଇଦେବା। ପିଆଜ କାଟି ରଖିକି ପିଆଜ ପକାଇଦେବା। ପିଆଜରେ ପକାଇଦେଲେ ଆଳୁ ସିଝିବ ବି ମସଲା ହେଇଯିବ। ତାପରେ ତେଜପତ୍ର ପକାଇଦେବା। ଟମାଟର ପକାଇଦେବା। ଏବେ ହେଇଗଲା। ଏବେ ଅଦା ରସୁଣ ବଟା ଦେଇଦେବା। ଲୁଣ ଟିକେ ପକାଇଦେବା, ହଳଦୀ, ଲଙ୍କାଗୁଣ୍ଡ, ସିମ୍ପଲ୍ ଭାବରେ ମଟର ତରକାରୀ, ମସଲା କିଛି ଆଡ଼୍ ନାହିଁ। ଖାଲି ଲାଷ୍ଟକୁ କସୁରୀ ମେଥି ଟିକେ ପଡ଼ିବ, ଧନିଆ ପତ୍ର ପଡ଼ିବ, ସଇଲା, ହେଇଯିବ। ଏବେ ମଟର ପକାଇଦେବା, ମଟର ପକାଇଦେବା। ପାଣି ଦେଇଦେବା, ହେଇଗଲା। ହେଇଗଲା ଆମର। ଘୋଡ଼େଇଦେବା, 5-10 ମିନିଟ୍ ଘୋଡ଼େଇଦେବା। ସାଙ୍ଗମାନେ, ଏଇଠି ମୋର ତରକାରୀ ହେଇଗଲା ରେଡ଼ି। ଏବେ ଆମେ ଦେଖିବା। ହେଇଗଲା, ହେଇଗଲା। କସୁରୀ ମେଥି 2ଟା ପକେଇଦେବା।
ଲାଷ୍ଟରେ ଧନିଆ ପତ୍ର। ସରିଲା, ହେଇଗଲା, ତରକାରୀ ରେଡ଼ି ହେଇଗଲା। ଓକେ, ଆମର ଏବେ ପିଠା କରିବା। ଏଇ ପିଠା କରିବା ତାୱା ପଛେ। ସାଙ୍ଗମାନେ, ପିଠା ଆମର ରେଡ଼ି ହେଇଗଲା। ଚାଲ ଯିବା ଖାଇବା ପାଇଁ। ପିଠା ସରିଗଲା, ଏବେ ଖାଇକି ଟେଷ୍ଟ କରିବା କେମିତି ହେଇଛି ତରକାରୀ। ତ ସାଙ୍ଗମାନେ, ଏଇଠି ମୋ ପୁଅ ଆଗେ ଖାଇଲା। ଟେଷ୍ଟ କରିବା, ଟେଷ୍ଟି ହେଇଛି। ମୁଁ ଖାଇକି ତାପରେ କହିବି। ଆଉ ଚକୁଳି ସାଙ୍ଗକୁ ପିଠା ଟେଷ୍ଟି, ମାନେ ହେଭି ଟେଷ୍ଟି। ହଁ, ବଢ଼ିଆ ଟେଷ୍ଟ। ରହିଲି ସାଙ୍ଗମାନେ,